ତ ଦେଖନ୍ତୁ, ମାଆଙ୍କ ପାଇଁ ହାର ଗୁନ୍ଥା ସରିଯାଇଛି। ଯେହେତୁ ମଙ୍ଗଳା ମାଆଙ୍କର ହାରଟା ଟିକେ ଲମ୍ବା ହୁଏ, ତ ଏଇଟା ମାନେ ମା ମଙ୍ଗଳାଙ୍କ ପାଇଁ ହାରଟା ଗୁନ୍ଥା ହେଇଯାଇଛି। ଆଉ ଏଇଟା ବାବାଙ୍କ ପାଇଁ ହାରଟା ଗୁନ୍ଥା ହେଇଛି। ମାନେ ମାଆଙ୍କ ପାଖରେ ସେଠି ବାବା ବି ଅଛନ୍ତି, ତ ସେଥିପାଇଁ ଏଇଟା ହେଉଛି ଅର୍ଥ ଫୁଲର ଗୁନ୍ଥା ହେଇଛି। ହାରଟା କେମିତି ହେଇଛି କହିଲେ ତ କମେଣ୍ଟ କରିବେ। ମୋତେ ବଢ଼ିଆ ଲାଗୁଛି କିନ୍ତୁ ଏଇଟା ପୁରା ଗଡ଼ଗଡ଼ିଆ ମାଳ ଭଳିଆ ଦେଖାଯାଉଛି। ତ ଆଜି ମଙ୍ଗଳବାର ଅଛି ଆଉ ଲିଟି ବହୁତ ଦିନ ହେଲାଣି ଯାଇନି ମା ମଙ୍ଗଳା ପାଖକୁ। ଆମ ଗାଁର ଗୋଟେ କଥା ଅଛି, ଗୋଟେ ପ୍ରଥା ଅଛି, ଯେକୌଣସି କାମ କରିବା ପୂର୍ବରୁ ଆମେ ମା ମଙ୍ଗଳାଙ୍କ ପାଖକୁ ପୂଜା କରିବା ପାଇଁ ଯାଉ। ଭଲ କାମ ହଉ କି ପଢ଼ାପଢ଼ି ପାଇଁ ହଉ କି ଏକ୍ଜାମ୍ ପାଇଁ ହଉ କି ପିଲା ଜନ୍ମ ହଉ କି ପିଲାର ଜନ୍ମଦିନ ହଉ କି ଯେକୌଣସି କାମ ହଉ, ଆମ ଗାଁ ସାରାରେ, ମୁଁ ଏକା ବୋଲି ନୁହେଁ, ଆମ ଗାଁ ସାରାରେ ମା ମଙ୍ଗଳାଙ୍କୁ ବହୁତ ମାନନ୍ତି, ବହୁତ ବିଶ୍ୱାସ କରନ୍ତି। ଆଉ ପ୍ରଥମେ ମା ମଙ୍ଗଳାଙ୍କ ପାଖକୁ ଆମର ଯେମିତି ବାହାଘର କାର୍ଡ଼ ଯଦି ଛପା ହୁଏ, ତ ମା ମଙ୍ଗଳାଙ୍କ ପାଖକୁ ପ୍ରଥମେ ଯାଏ, ଗୁଆ ବି ମା ମଙ୍ଗଳାଙ୍କ ପାଖକୁ ଯାଏ। ତ ସେମିତି ଲିଟି ବହୁତ ଦିନ ହେଲାଣି ଯାଇନଥିଲା ମା ମଙ୍ଗଳାଙ୍କ ପାଖକୁ, ତ ଆଜି ବାହାରିଛି। ତା ନାଁରେ ପୂଜା ଆମେ ଯାଇକି କରିଦଉ, କିନ୍ତୁ ସିଏ ଯାଇପାରିନଥିଲା ଏଇଥିପାଇଁ କି ଯେ ଏମିତି ଏକ୍ଜାମ୍ ଫେକ୍ଜାମ୍ ସମୟରେ ପଢ଼ାପଢ଼ି ଭିତରେ ପିଲାମାନେ ଯାଇପାରନ୍ତିନି ମାଆଙ୍କ ପାଖକୁ ଟିକେ। ତ ସେଇଥିପାଇଁ ଆଜି ବାହାରିଛି ମା ମଙ୍ଗଳାଙ୍କ ପାଖକୁ। ଆଉ ଆମେ ଫୁଲହାର ବି ଗୁନ୍ଥା ସରିଯାଇଛି। ଆମ ଗଛରେ ବହୁତ ସାରା ଆଜି ଫୁଲ ଫୁଟିଥିଲା। ଯେମିତି ମା ଚାହିଁଥିଲେ ଯେ ତମ ଗଛରୁ ଆଜି ଫୁଲ, ମନ୍ଦାର ଫୁଲ ବେଶୀ ଫୁଟୁ ଆଉ ହାର କରିକି ଆଣ, ତ ହାର ବି ଗୁନ୍ଥା ସରିଯାଇଛି। ଆମର ସମସ୍ତଙ୍କର କାମ ସରିଯାଇଛି। ଯେହେତୁ ମୁଁ ଯାଇଥାନ୍ତି, କିନ୍ତୁ ସୋନୁର ଦେଖନ୍ତୁ ସେଠି ପଢ଼ା ଚାଲିଛି। ସାର୍ ଏବେ ଆସିବେ। ପାଠ କିଛି କରିନଥିଲା, କାହିଁକି ନା କାଲି ମୁଁ ଯାଇଥିଲି ଯେଉଁ ମାର୍କେଟ ଟିକେ ପଳେଇ ଯାଇଥିଲି, ତ ସୋନୁର ପାଠପଢ଼ାଟା ରହିଯାଇଥିଲା, ସେ ପାଠଟା କରିନାହିଁ। ତ ସକାଳୁ ମୋତେ ଦେଖିବା ପାଇଁ ପଡ଼ିବ, ସେଥିପାଇଁ ସିଏ ଏବେ ବସୁଛି ପାଠ କରିବା ପାଇଁ। ସାର୍ ଏବେ ଆସିବେ। ଯେଉଁ ପୁରୁଣା ପାଠଟା ଦେଇଥିଲେ ତାକୁ ପୁଣି ସିଏ ଏବେ ସାରିନେ ପୁଣି ନୂଆ ପାଠ ଦେବେ। ତେଣୁ ଗୋଟେ ମାଆଙ୍କର, ଗୋଟେ ମାଆର ଦାୟିତ୍ୱ କେତେ ଦେଖନ୍ତୁ। ଗୋଟେ ମାଆର ଦାୟିତ୍ୱ, ଘର ରୋଷେଇ କରିବ, ଘରର ସବୁ କାମ ବୁଝିବ, ପିଲାମାନଙ୍କର କଥା ବୁଝିବ, ଖୋଇବ, ତାଙ୍କ ଲୁଗାପଟା, ତା ନିଜ କଥା, ତା ସାଙ୍ଗକୁ ମୁଁ କହିବି ମାନେ ଗୋଟେ ଭିଡ଼ିଓ ବନେଇବା, ଗୋଟେ ଇନଷ୍ଟାଗ୍ରାମ କରିବା, ଗୋଟେ ସର୍ଟ ଭିଡ଼ିଓ କରିବା, ତାକୁ ଏଡ଼ିଟିଂ କରିବା, ତାକୁ ଥମ୍ବନେଲ୍ କରିବା, ତାକୁ ପକେଇବା, ତା ସାଙ୍ଗକୁ ଘର କାମ, ତା ସାଙ୍ଗକୁ ସ୍ୱାମୀର ସେବା, ତା ସାଙ୍ଗକୁ ମାନେ ପରିବାର କଥା ବୁଝିବା, ତା ସାଙ୍ଗକୁ ରୋଷେଇ କରିବା ପୁଣି ଚୁଲିରେ, ତା ସାଙ୍ଗକୁ ମୋର ଯେଉଁ ଛୋଟ ପିଲା ତାକୁ ଟାଇମ୍ରେ ଖୋଇମି, ତାକୁ ଟାଇମ୍ରେ ଗଧେଇମି। ତ କେତେ ଦାୟିତ୍ୱ ନେଇକି ମୁଁ ସବୁ ଏସବୁ କରେ, ସେଇଟା ମୁଁ ହିଁ ଜାଣିଛି। ମାନେ ସବୁ ମେକଅପ୍ କରିବା ପାଇଁ ପଡ଼େ ଆଉ ମୋତେ ନିଜକୁ ବି ଦେଖିବା ପାଇଁ ପଡ଼େ, ଯେହେତୁ ମୋର ବି ଦେହ ଖରାପ। ତ ଏସବୁ ଭିତରେ ମୁଁ ସବୁବେଳେ ଘାଣ୍ଟି ହେଇଯାଏ। ମୁଁ ନିଜକୁ କେବେ ଫିଲ୍ କରେନି ଯେ ମୁଁ ଏଇଟା ପାରିବିନି ବୋଲି। ମୁଁ ପାରିବି, ଏଇଟା ବି କରିପାରିବି, ସେଟା ବି କରିପାରିବି। ତ ଚାଲିଛି ଯାହା ଯେଦିନ ଯାହା ଚାଲିଛି ଚାଲିଛି, ତାପରେ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ତ ଚାଲନ୍ତୁ, ଲିଟି ଏବେ ଗାଧେଇ ଗୁଧାଇକି ବାହାରିଲାଣି ଆଉ ଏବେ ଯିବ ମଙ୍ଗଳା ପାଖକୁ। ଆଉ ମଙ୍ଗଳା ପାଖରେ ପୂଜା ଦେଇକି ମାନେ ହାର ଏକା ସବୁ ଦବ। ପୂଜା ତ କରିକି ଆସିଲା ବେଳକୁ ଲେଟ୍ ହେଇଯାଇଥିବ, କାହିଁକିନା ସେ ଏତେ ସମୟ ବି ଉପାସ ରହିପାରିବନି। ଯେହେତୁ ଆମେ ସିନା ରହିପାରିବୁ, ସେମାନେ ଛୋଟ ପିଲାମାନେ ଏତେ ସମୟ ଉପାସ ରହିପାରିବନି, କାହିଁକିନା ତାର ବି ପୁଣି ସେଠୁ ଆସିଲା ପରେ ସିଏ ସ୍କୁଲ ଯିବ, କାହିଁକି ତାଙ୍କର ସ୍କୁଲରେ ବି ଫଙ୍କସନ୍ ଅଛି। ମାନେ ଏଇଟା ହେଉଛି ତାଙ୍କର ମାନେ ଗୋଲ୍ଡେନ୍ ଜୁବଲି ହେଉଛି ତାଙ୍କର 10 କ୍ଲାସ୍ ପିଲାମାନଙ୍କ ପାଇଁ। ତ ସେଠିକି ପୁଣି ଯିବ, ସେଥିପାଇଁ ସିଏ ଖାଲି ମାଳ ଦେଇକି ଜୁହାର ହେଇକି ମାଆଙ୍କ ପାଖରେ ପଳେଇ ଆସିବ। ଆଉ ସୋନୁ କେବେ ପଢ଼ିବା ପାଇଁ ସାର୍ ଆସିଯିବେ। ତ ଚାଲନ୍ତୁ, ବେଶୀ କଥା କହିବାନି, କାହିଁକି ନା ବେଶୀ କଥା କହିଲେ ଆପଣମାନେ କହିବେ ମୋତେ ଗେଞ୍ଜିବି। ଭାବିଥିଲି ଲିଟି ଆମର ଗାଧେଇ ସାରିଛି, ଦେଖିଲା ବେଳକୁ ଆମର ଲିଟି ଏବେ ବ୍ରସ୍ କରୁଛୁ। ମ୍ୟାଡ଼ାମ୍ ଗାଧାନ୍ତୁ ମ୍ୟାଡ଼ାମ୍। ଆଉ ଇଏ ଦେଖନ୍ତୁ ସେଇ ବ୍ୟକ୍ତି ଯିଏ ମୋ ଇନଷ୍ଟାଗ୍ରାମରେ କ୍ୟାମେରାମ୍ୟାନ୍। ଏବେ ଯାଇଥିଲେ ସିଏ ମାଉସୀଙ୍କ ଘରକୁ ଆଉ ଏବେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଲିଟି ବାହାରି ପଡ଼ିଲେ, ଯିବେ ମଙ୍ଗଳା କତିକି। ଭଲକି ଯିବ ଲୋ, ନହେଲେ ତୋ ମାର ସେ ଆଗ ଚକାଟାକୁ ଧରି ଧରି କାନ୍ଧରେ ପକେଇକି ଆସିବ। ହଁ, ବ୍ୟାଗ୍ର ପୁରା ଶଙ୍ଖାଟା ଆଉ ସେଇଟା ହାତର ଧର, ଶଙ୍ଖାଟା ଭାଙ୍ଗିଯିବ। ଜରିର ଗୋଟେ ଧରିଲ ନହେଲେ ସେଇ ଆଣିଛି। ଢାଳି ଦେ, ସେ ଢାଳି ଦେ। ହଁ, ଗୁଆ ନେଇଛି, ଶଙ୍ଖା, ସିନ୍ଦୁର, ଧୂପ। ଭଲକି ଭଲକି ରଖ ଶଙ୍ଖାଟା।
ବାଟରୁ କଦଳୀ କିଣିଲୁ।
ତ ଲିଟି ଏବେ ବାହାରି ପଡ଼ିଲା। ଲିଟି, ମୋତେ ଯଦି କୁଟିଥାନ୍ତୁ ନା, ମୁଁ ଚକା କାନ୍ଧରେ ଦୁଇଟା ସାରା ଟେକି ନେଇକି ପଳେଇଥାନ୍ତି, ତୁ ସେ ବଡ଼ିଟା ଖାଲି ନେଇକି ଯାଇଥାନ୍ତୁ। କିସ ହଉଛ ଲୋ? ହାଁ, କିସ ହଉଛନ୍ତି ଏଗୁଡ଼ା? ମା, କିସ ହଉଛ ବେ? ମା ରାଜ ଦେଖ ବେ, ରାଜ ଦେଖ ବେ। ମା, ଏ ଭିକାରୀ ଗୁଡ଼ାକୁ ଦେଖ ଟିକେ। ରାଜ ଦେଖ, ତୁ ହିଁ ଦେଖ। ଚପଲ ଲାଗି ବେର ହୁଅନ୍ତି ନା। ଛି ଛି, ଗୋଟେ ସିଏ ଗୋଟେ ଇଏ। ଏଟା ପିନ୍ଧିକି ଯାଅ, ଏଟା ନ ପିନ୍ଧ।
ଦୁଇଟା ପିନ୍ଧେ, ଭଲ ଲାଗୁଛି। ତୁ ପିନ୍ଧେ, ଭଲ ଲାଗିବ। କୁର୍ତ୍ତି ପିନ୍ଧେ, ଭଲ ଲାଗିବ।
ଏ ଚପଲ ଲାଗିବି ଯେମିତି ଝଡ଼ ଝଗଡ଼ା ନା କିଏ ମରିଯିବ ନା? ହଁ ହଁ, ଯା, ଭୁଲି ବି ଯାଉଛୁ କିଏ ରଖୁଛନ୍ତି। କିସ କରିବୁ ତମକୁ?
ପୂଜା କରତେ ଯାଉଛ ନା କିସ କରତେ ଯାଉଛ?
ଏ ଧରିକି ବହିଟା।
ଧରିକି ସେ ବସିଯିବ। ମୋବାଇଲଟା, ମୋବାଇଲଟା। ହଉ ହଉ, ଏବେ ଭାଇ ପାଖରୁ ଆଶୀର୍ବାଦ ନିଅ ଭାଇ।
ମଙ୍ଗଳାକୁ ତୁ ନେଇକି ଆସେ, ତାପରେ ନବା।
ଏବେ ପଳେଇ ଏ ଏଇଠି ବସ, ତଳକୁ ଯା। ଡୁଡୁ ଠାକୁର, ଡୁଡୁ ଠାକୁର କହିବୁ। ହେଇ ଡୁଡୁ, ଠାକୁର କହିବୁ 10 କ୍ଲାସ୍ରେ ଯାକ ତୁ ଫାର୍ଷ୍ଟ କ୍ଲାସ୍ ପାଇଯିବୁ, ହେଲା। ଯା, ବାଏ ବାଏ।
Bye bye.
ତ ଲିଟି ବାହାରିଗଲା ଏବେ ମଙ୍ଗଳା ପାଖକୁ। ଆଉ ସିଏ ବାହାରିଗଲା ପରେ ଆଉ ଘର ତ ଯାହା ଅପରିଷ୍କାର ହେଇକି ପଡ଼ିଥିବ, ଆପଣମାନେ ଜାଣିଥିବେ, ଛୁଆ ଘର ମାନେ ଘର ଦ୍ୱାର ଅବସ୍ଥା ନାହିଁ। ଆଉ ଯେହେତୁ ବର୍ଷା ପ୍ରବଳ ହେଇଥିଲା କାଲି, ଆଉ ବର୍ଷା ସାଙ୍ଗକୁ ଆମର ଯେଉଁ ଛୁତିକା କାମ ହେଇଥିଲା, ଲୁଗାପଟା କେମିତି ପଡ଼ିଛି ଦେଖନ୍ତୁ। ଆଉ ଏପଟେ ମାନେ ଖଟ ଫଟ ସବୁ ବଗା ହେଇନି, ଏଗୁଡ଼ା ସବୁ ବାଗିବା ପାଇଁ ଯିମି, କାହିଁକିନା ଲୁଗାପଟା ଟିକେ କାଚିବାର ଥିଲା, ତାକୁ କାଚି କୁଚାକି ପଳେଇ ଆସିଛି। ଆଉ ଲିଟି ତ ଯାଇଛି ତାର ମଙ୍ଗଳା ପାଖରେ ପୂଜା କରିକି ଆସିବ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଏପଟେ ଦେଖନ୍ତୁ, ସାର୍ ଆମର ବସିଯାଇଛନ୍ତି ଏଡ଼ିଟିଂ କରିବାରେ। ଯେହେତୁ ଭିଡ଼ିଓ ପଡ଼ିବ ଟାଇମ୍ରେ, ତ ସେଥିପାଇଁ କାମ ସାରିକି ସିଏ ତାଙ୍କର ଏଡ଼ିଟିଂରେ ବସିଛନ୍ତି। ଆଉ ଏଇପଟେ ଆମର ମ୍ୟାଡ଼ାମ୍ ପାଠ ପଢ଼ୁଛନ୍ତି, କିନ୍ତୁ ଅନ୍ଧାର। ଏ ଅନ୍ଧାର କରୁଛୁ କେନ କିଛି ଦୁଶୁଛୁ ନା ତୋତେ ଅନ୍ଧାରର? ତ ଏପଟେ ଆମର ମୋ ମ୍ୟାଡ଼ାମ୍ ପାଠ ପଢ଼ୁଛନ୍ତି। ଆଉ ଯେହେତୁ ବାପାଙ୍କର ଆଖି ଅପରେସନ୍ ହେଇଥିଲା, ସେଥିପାଇଁ ଚଷମା ନାଇକି ଶୋଇଛନ୍ତି। ଜେଜେକୁ ଦେଖ। ଆଉ ଆମର ଏପଟେ ଘର ସଫା ଚାଲିଛି। ମାନେ 2-3 ଦିନ ବୋଧେ ଖରିକି ନଥିଲ, ଏତିକି କାଢ଼ିଛ ହଁ ନା? ଏଇଟା ତମେ କହୁଛ ଦେଖୁନା। ହଁ, ଦେଖୁଛ ନା, ଆମ ରୁମ୍ଟା ପୁରା ଚାଟିକି ଖାଇବ, ଏତେ ବଢ଼ିଆ ଦେଖାଉ। ଦେଖ, ଦେଖି ଆସ ଥରେ। କିଏ ଆଉ ବାହାରକୁ ଫିଙ୍ଗୁଛୁ? ଏକାଥରେ ସେଇଠି ଖାଇ ଦଉଛନ୍ତି, ସେଇ ଖଟ ତଳେ କଡ଼ ରଖି ଗେଞ୍ଜି ଦଉଛନ୍ତି। ଆଉ ଏତିକି ଅପରିଷ୍କାର କାଢ଼ିକି ଆଣି ସାରିଲେଣି ଘର। କାହାରି ଘର ଏମିତି ଅପରିଷ୍କାର ବାହାରୁ ନଥିବ। ଆଉ ଆଜି ବାରୁଣୀ, ଆଉ ଯେହେତୁ ଆଜି ବାରୁଣୀ, କିନ୍ତୁ ମୁଁ ଯିମି, କିନ୍ତୁ ମୁଁ ଯିମିନି। କିନ୍ତୁ ମୁଁ କହୁଛୁ ସ୍କୁଟିର ତମେ ଏକାଠି ଚଲେଇକି ପଳାଅ। ହଳଦୀ ଆଣିବ, ସୋରିଷ ଆଣିବ, ଧଣିଆ ଆଣିବ, ଜିରା ଆଣିବ, ପାନ ଖାଇମି ମୁଁ, ପାନ ମହୁରି ଆଣିବ। ଯିବ ନା? ଆଉ ଯାଅ। ତ ଲିଟି ଏକା ମଙ୍ଗଳା ପାଖରୁ ପୂଜା କରିକି ପଳେଇ ଆସିଲେ। ଖାଇ ଖାଇ ଚାଲିଛୁ। ଭୋକ ଯେତେବେଳେ ଅଧିକା ଲାଗିଛି, ଭୋକ ଯେତେବେଳେ ଲାଗିଛି, ଆଉ ପାଗଲା ହେଇଯାଇଛନ୍ତି। ସୋନୁକୁ ଟିକେ ଦେ।
ଘରୁଛ ତ କେତେ ଭିଡ଼ ମା, ଏତେ ଭିଡ଼, ଏତେ ଭିଡ଼।
ସେଇଟା ତ କହୁଥିଲି ମୁଁ, ହାରଟା ଦେଇକି ଖାଲି।
ସେଇ ଯୋଉ ହାରଟା ତ ବୋଲି ଭିତରକୁ ପଶି ପାରୁନି।
ଏତେ ଭିଡ଼।
ଦେଇଦେଲେ ଟିକେ ଭଣ୍ଡାର ମାଗିବା ବୋଲି ଛିଡା ହେଇ ହେଇ ଲାଷ୍ଟ ଦବ ନା ପଳେଇବା। ନା ନେ ନେ ନେ।
ବେ ନା, ଚୈତ ମାସ ମଙ୍ଗଳବାର ବହୁତ ଭିଡ଼ ହେଇଥିବ ତାଙ୍କର। ଏଇଟା ତାଙ୍କ ଚୈତ ମାସର ଆଉଛି ତାଙ୍କ ବାର, ତାଙ୍କ ପୂଜା, ମାନେ ତାଙ୍କ ଜନ୍ମ ମାସ ଏଇଟା, ମଙ୍ଗଳା ମାର ଚୈତ ମାସଟା।
ମଙ୍ଗଳବାର, ପ୍ରତ୍ୟେକ ମଙ୍ଗଳବାର ପୂଜା ଦିଆ ହଉଥିବ ବାଜା ବାଜି।
ହଁ, ଏଇ ଚୈତ ମାସର ବାବାଲ ଭିଡ଼ ହବ ସବୁ ମଙ୍ଗଳବାର, ଶନିବାର।
ଦେ ଜାନ, ଦେ ଦେ।
ଯା ଯା, ଖାଇବୁ ଯା। ତ ଲିଟି ଏବେ ମଙ୍ଗଳା ପାଖରୁ ପୂଜା କରିକି ପଳେଇ ଆସିଲା। ଆଉ ଆସିଲା ପରେ ଏଠି ବସି ପଡ଼ିଛି ଖାଇବା ପାଇଁ, ମୁଢ଼ି, ଭଜା, ତରକାରୀ। ଆଉ ଯେହେତୁ ଏଇଟା ଚୈତ ମାସ ଚାଲିଛି, ସେଇଥିପାଇଁ ମଙ୍ଗଳା ପାଖରେ ପ୍ରବଳ ଭିଡ଼। ଆଉ ଯେହେତୁ ଚୈତ ମାସ ହିଁ ମା ମଙ୍ଗଳା ମାନଙ୍କ, ମାନେ ମା ମଙ୍ଗଳାଙ୍କର ତାଙ୍କ ଜନ୍ମ ମାସ ହେଉଛି ଚୈତ ମାସ। ଦେଖିବେ, ଗାଁ ଗଣ୍ଡାରେ ବି ଏଇ ମଙ୍ଗଳ ଚୈତ ମାସରେ ହିଁ ଘଟ ସବୁ ବୁଡ଼ା ହୁଏ ମଙ୍ଗଳାଙ୍କ ନାଁରେ। ସବୁ ଯାହା ଘର ଘରକା ସବୁ ଘଟ ରଖନ୍ତି, ମା ମଙ୍ଗଳାଙ୍କ ନାଁରେ ପୂଜା କରନ୍ତି। ଏଇ ଚୈତ ମାସରେ ହିଁ ଘଟ ବୁଡ଼ା ହୁଏ। ଆଉ ପାଞ୍ଚଟା ମାନେ ପାଞ୍ଚ ପାଳି ଥାଏ। ଯେଉଁ ପାଳିରେ ଯେଉଁମାନେ ସୁବିଧା କରିକି ଘଟ ବୁଡ଼ାନ୍ତି, ସେଇଟା ଆମ ଗାଁରେ ହୁଏ, ସେଇଟା ମଙ୍ଗଳା ଘଟ ବୁଡ଼ା ହୁଏ, ସମସ୍ତେ ଘର ପୂଜା କରନ୍ତି। କିନ୍ତୁ ଯେହେତୁ ଏଇଟା ଆମର ହେଉଛି ଗ୍ରାମ ଦେବତୀ, ସେଥିପାଇଁ ଚୈତ ମାସର ପ୍ରବଳ ଭିଡ଼ ହୁଏ।
ଆମ ଘରୁ ବାହାରି ଆସିଛି ସ୍କୁଲ ଯିବା ପାଇଁ। ଯେହେତୁ ଗୋଲ୍ଡେନ୍ ଜୁବଲି, ତ ସେଇଥିପାଇଁ।
ମୋର ନୁହେଁ, ଆମ ସ୍କୁଲ ହେଉଛି ଗୋଲ୍ଡେନ୍ ଜୁବଲି 25 ତାରିଖ। ସେଥିପାଇଁ ଆମର ହେଉଛି ଆଜି ମିଟିଂ ହେବ। ତ ମୋତେ ଡାକିଛନ୍ତି, ଆମ କ୍ଲାସ୍ର କିଛି ଛୁଆମାନଙ୍କୁ ଆଉ ଆମ ସିନିୟରମାନଙ୍କୁ, ଜୁନିୟରମାନଙ୍କୁ ଡକା ହେଇଛି। ତ ଯାଉଛି ଆମେ ଏବେ ସ୍କୁଲ। ସ୍କୁଲ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି।
ଏଇଟା କେଇଠି ପହଞ୍ଚିଲେ ଏବେ?
ଏଇଟା ମାଳିକ ସାହି।
ରାସ୍ତାରେ କିଏ ଆସନି ରେ, ହେଭି ଡ୍ରାଇଭର ଯାଉଛନ୍ତି। ଜାଣିଥିବା ଆମେ ଏବେ ଗଲେ ଏଉଠୁ ଆଉ ଆଉଥରେ ପୁଣି ଆସିକି ଏଇଠି ହିଁ ପହଞ୍ଚିଗଲେନି।
ଏବେ ଆମେ ଆସିକି ସ୍କୁଲ ତା ସ୍କୁଲରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ସେ ତା ସାଙ୍ଗମାନଙ୍କ ସହିତ କ'ଣ କରୁଛି। ଦେଖନ୍ତୁ, ଇଏ ଏବେ ତା ସାଙ୍ଗମାନଙ୍କ ସହିତ କ'ଣ କରୁଛି। ହଁ, ସେତିକି ଫ୍ୟାସନ୍ ହେଇ ତା ସାଙ୍ଗମାନେ। ଏଇଟା ହେଉଛି ତା ସ୍କୁଲ। ଚାଲନ୍ତୁ ଯିବା ଏବେ ସ୍କୁଲ ଭିତରକୁ।
କିସ କରୁଛୁ?
ତୋତେ ଆଉ କିଛି ଠିଆ ହେଇକି ଜାଗା ମିଳିଲୁ, ସାଇକେଲ ଷ୍ଟାଣ୍ଡରୁ ଆସିକି ଠିଆ ହେଇଛୁ। ସ୍କୁଲରୁ ପଳେଇ ଗଲୁନି, ତଥାପି ଖାଇବା ଛାଡୁନି ନା।
ମା, ଆମେ କେବେ ଖାଇନଥିଲେ, ପ୍ରଥମ ଥର ପାଇଁ ଖାଉଛେ ନା। ଏବେ ହାଇଆର କବି ପୁରା କେତେ ଭାତ ଆଣିଛେ। ମୁଁ ଶୁଣିଥିଲି ଦି ଥାଳି ଖାଇସାରିଲାଣି, ତିନି ନମ୍ବର ପଡ଼ିଛି ତିନି ଥାଳି ଦିଦି। ଆଙ୍କର ଛଅ ଥର ହାଣ୍ଡି ଆସି ଆସିବ ନା। ଆମ ଇଏ ପାଣି ଦିଦି ଆଉ ସୁନିତି।
କ'ଣ ଟିକେ ରେସିପି ହେଇଛି ଆଜି ସ୍କୁଲରେ କହୁନ।
ଚାରି ଥାଳି ଖାଇଥିଲୁ, ହାଣ୍ଡିରୁ ଖାଇକି ହାବିକି ଆସିଲାଣି। ମାନେ ଖାଇକି ହାବିକି ଆସିଲାଣି।
କିସ କିସ ରେସିପି ହେଇଛି ଟିକେ କହୁନ। ତମେ ଖାଲି ଗିଳି ଯାଅ, ଆଚାର ଗୁଡ଼ା ଆଗେ ଗିଳି ଯାଅ।
ଆମର ହେଇଛି ଭାତଟେ, ଡାଲିଟେ, ଖଟାଟେ ଆଉ ଏଇଟା ଘାଣ୍ଟ।
ଓଉ ରାଇତା ହେଇଛି ନା?
ହେଇଥାନ୍ତା, ହେଲାନି ଏରା ମ୍ୟାଡ଼ାମ ଅଛନ୍ତି।
ଓହୋ, ଖାଇଯା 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 ଖାଇଯା।